ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣ ଯୋଜନାରେ ପୁରୀରେ ଜାରି ରହିଛି ଉଚ୍ଛେଦ କାର୍ଯ୍ୟ। ଆଜି ସିଂହଦ୍ୱାର ସମ୍ମୁଖ ରାଧାବଲ୍ଲଭ ମଠର ଉଚ୍ଛେଦ କରାଯାଉଛି। ଆଜି ସକାଳୁ ଆରମ୍ଭ ହୋଇଛି ଏହି ପ୍ରକ୍ରିୟା। ଶ୍ରୀଜଗନ୍ନାଥ କରିଡରର 75 ମିଟର ଭିତରେ ଏହି ମଠ ରହିଥିବାର ଉନ୍ନତିକରଣ ପାଇଁ ଏହାର ଉଚ୍ଛେଦ ଆବଶ୍ୟକତା ଥିଲା ବୋଲି କୁହାଯାଇଛି। ରାଧାବଲ୍ଲଭ ମଠର ପ୍ରାୟ 9 ମିଟର ଅଞ୍ଚଳର ଏହି ପ୍ରକଳ୍ପ ପରିଧି ଭିତରେ ଆସୁଛି। ଏହାରି ଭିତରେ ରହିଛି 13ଟି ଦୋକାନ ଗୃହ। ଉପଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତ ପୁରୀକୁ ସିଧାସଳଖ ଯିବା, ଉଚ୍ଛେଦ ସ୍ଥଳକୁ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଉଚ୍ଛେଦ ପ୍ରକ୍ରିୟା କିଭଳି ଚାଲିଛି, ପୁରା ସ୍ଥିତି କ'ଣ ବର୍ତ୍ତମାନ?
ସୁପ୍ରିୟା, ଇଏ ହେଉଛନ୍ତି ବହୁ ପୁରାତନ, ବହୁ ପ୍ରାଚୀନ ରାଧାବଲ୍ଲଭ ମଠ ଏବଂ ରାଧାବଲ୍ଲଭ ମଠ ସହିତ ଅଙ୍ଗାଙ୍ଗୀ ସମ୍ପର୍କ ରହିଛି ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କର ଅନେକ ନୀତିକାନ୍ତିରେ ରାଧାବଲ୍ଲଭ ମଠର ଭୂମିକା ରହିଛି ଏବଂ ରାଧା ମଠ ବଲ୍ଲଭ ମଠର ଇଏ ହେଉଛି ଦରବାଜା, ମୁଖ୍ୟ ଦରବାଜା। ଏଇ ଯେଉଁ ସ୍ଥାନ ୟେଲୋ ମାର୍କିଂ କରାଯାଇଛି, ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ସେ ଦେଖେଇବେ। ଯେଉଁ ୟେଲୋ ମାର୍କିଂ କରାଯାଇଛି, ସେ ୟେଲୋ ମାର୍କିଂରୁ ହିଁ ପାଖାପାଖି 9 ମିଟର ରହୁଛି। ପୁରା ରାଧାବଲ୍ଲଭ ମଠକୁ ଉଚ୍ଛେଦ କରାଯିବ। ଏଇ 9 ମିଟର ଭିତରେ ଆପଣଙ୍କର 13ଟି ଦୋକାନ ଗୃହ ରହିଛି ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛି। ଏଇ ଯେଉଁ ଦରବାଜାଟି ରହିଛି, ଏ ବହୁ ପ୍ରାଚୀନ, ବହୁ ପୁରାତନ। ତେଣୁ ଏ ଦରବାଜାକୁ ସମ୍ପୂର୍ଣ୍ଣ ଭାବେ ଉଠେଇକିରି ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ ଏବଂ ସେହି ସ୍ଥାନରେ ହିଁ ରାଧାବଲ୍ଲଭ ମଠର ପ୍ରବେଶ ପଥ ରହିବ। ଯେହେତୁ ରାଧାବଲ୍ଲଭ ମଠର ମନ୍ଦିର ସୁରକ୍ଷିତ ରହୁଛି, ତାଙ୍କ ଗାଦିଘର ସୁରକ୍ଷିତ ରହୁଛି, କେବଳ 9 ମିଟର ଉଚ୍ଛେଦ କରାଯାଉଛି ଏବଂ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆରମ୍ଭରୁ କିଛିଟା ବିଭ୍ରାଟ ଦେଖିବାକୁ ମିଳିଲା। ଯେଉଁ ଜେସିବି ମାଧ୍ୟମରେ ଉଚ୍ଛେଦ କରାଯାଉଥିଲା, ସେ ସାମାନ୍ୟ ଖରାପ ହେଇଗଲା ଏବଂ ଏବେ ଠପ୍ ହେଇଯାଇଛି। ପ୍ରଥମେ ଆରମ୍ଭ ହେଇଥିଲା। ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି ଭବତାରଣ ସାହୁ, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ କରିଡର ଯେଉଁ ନିର୍ମାଣ କାର୍ଯ୍ୟ କରାଯାଉଛି ଏବଂ ଉଚ୍ଛେଦ କାର୍ଯ୍ୟରେ ତାଙ୍କର ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିଛନ୍ତି। ସାର୍, କ'ଣ କହିବା, ପୁରା ବିସ୍ତୃତ ଭାବେ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ରାଧାବଲ୍ଲଭ ମଠ ବହୁ ପୁରାତନ ପ୍ରାଚୀନ ମଠ, କିଭଳି ଭାବେ ଏହାକୁ ଉଚ୍ଛେଦ କରାଯାଉଛି?
ମଠ ତାଙ୍କର ଗାଦି, ମଠ ମନ୍ଦିର ସବୁ ସୁରକ୍ଷିତ ହୋଇକି ରହିଛି। ବାହାର ସାଇଡ଼ର ଯେଉଁ ଦୋକାନ ଘର ଯେଉଁ ସବୁ ଥିଲା, ସେଗୁଡ଼ାକ ହେଉଛି ଯେଉଁଗୁଡ଼ାକ 75 ମିଟର ଭିତରେ ଆସୁଛି, ସେଗୁଡ଼ାକ ସବୁ ହେଉଛି ଆମର ରିମୁଭାଲ କାମ ଚାଲିଛି।
ଏଥିରେ ସାର୍ କେତେ ମିଟର ପାଖାପାଖି ଉଚ୍ଛେଦ କରାଯାଉଛି? ଯାହା ସୂଚନା ରହିଛି 9 ମିଟର ଏବଂ
ମାନେ ଯେହେତୁ ଏଟା ହେଉଛି ଡାଇଗୋନାଲ, ମାନେ କର୍ଣ୍ଣର ସେପ୍ର ଯେଉଁ ରହିଛି, ସେଥିପାଇଁ କେଉଁ କେଉଁ ଜାଗାରେ 1 ମିଟର ବି ରହୁଛି, କେଉଁ କେଉଁ ଜାଗାରେ 8 ଟୁ 9 ମିଟର ପର୍ଯ୍ୟନ୍ତ ରହୁଛି। ତେଣୁକରି ଯେଉଁ ଯେଉଁ ପର୍ସନ ଅଲରେଡ଼ି ମାର୍କିଂ କରାହେଇଛି, ସେ ମାର୍କିଂ ଦେଖିକରି ଆମର ଜିନିଷ କାମ ସବୁ ଚାଲିଛି।
ସାର୍, ଏଇ ଯେଉଁ ପରିକ୍ରମା ଯେଉଁ ସଂକଳ୍ପ କରାଗଲା ଗତ 2 ଦିନ ତଳେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏବଂ ସର୍ବସମ୍ମତି କ୍ରମେ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇଛି, ଏଇ ଯୋଜନାରେ ରାଧାବଲ୍ଲଭ ମଠ ଯାହା କ'ଣ କରାଯିବ, ଯେହେତୁ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖ ମଠ?
ଯେହେତୁ ଏଇ ଜାଗାରେ ହିଁ ଆପଣ ଦେଖୁଥିବେ ସବୁବେଳେ ହେଉଛି କଞ୍ଜେସନ୍ ହେଇକି ରହୁଥିଲା ଏବଂ ଏଇ ଜାଗା ହିଁ ବହୁତ ଜରୁରୀ ଅଟେ, କାରଣ ଯେଉଁ ମନ୍ଦିରର ପରିକ୍ରମାର ଯେଉଁ କରିଡର ରହିଛି ଏବଂ ଯେଉଁ ଫ୍ରଣ୍ଟ ସ୍ପେସ୍ ରହିଛି, ଆପଣ ରଥଯାତ୍ରାରୁ ଆରମ୍ଭ କରିକି ସୁନାବେଶ ପରେ ଯେତେବେଳେ ଦେଖିବେ ଏଇ ଜାଗାରୁ, ତେଣୁ ଯେହେତୁ ଲକ୍ଷାଧିକ ଭକ୍ତ ମାନେ ଓଡ଼ିଶା, ଓଡ଼ିଶା ବାହାରୁ, ୱାର୍ଲଡରୁ ମଧ୍ୟ ଆସୁଛନ୍ତି, ତେଣୁକରି ଏ ଜାଗାକୁ କିଭଳି ଆହୁରି ପ୍ରଶସ୍ତି କରି କରି ସବୁ ଜିନିଷ କରିହେବ ଏବଂ ଭକ୍ତଙ୍କୁ ବେନିଫିଟ୍ ମାନେ ସୁବିଧା କରାଯାଇପାରିବ, ସେଥିପାଇଁ ହେଉଛି ପ୍ରଶାସନ।
ମୁଁ ଦେଖିବାକୁ ଚାହିଁବି, ଏଇ ସ୍ଥାନରେ ହିଁ ସୁନାବେଶରେ ପ୍ରବଳ ଭିଡ଼ ରହେ ଏବଂ ଏହାକୁ ପ୍ରଶସ୍ତ କରାଯାଉଛି। ଯେଉଁ 9 ମିଟର ଉଚ୍ଛେଦ କରାଯିବ, 9 ମିଟର ସ୍ଥାନରେ ଆପଣ ଜାଣିଛନ୍ତି 3 ରଥ ଏହି ସ୍ଥାନରେ ଦଣ୍ଡାୟମାନ ହୁଅନ୍ତି ଏବଂ ସୁନାବେଶ ସମୟରେ ରାଉଣ୍ଡ ହେଇକିରି ମହାପ୍ରଭୁଙ୍କୁ ଦର୍ଶନ କରି ସେପଟ ସ୍ଥାନରେ ପ୍ରସ୍ଥାନ କରନ୍ତି। ତେଣୁ ଏହାକୁ ପ୍ରଶସ୍ତିକରଣ କରାଯିବ, ଯାହାଫଳରେ ଲକ୍ଷାଧିକ ଭକ୍ତ ସୁନାବେଶ ଏବଂ ରଥଯାତ୍ରା ଅତି ଶୃଙ୍ଖଳିତ ଭାବେ ଦର୍ଶନ କରିବାର ସୁଯୋଗ ରହିଛି ଏବଂ 75 ମିଟର ଯେଉଁ କରିଡର ରହିଛି, ସେ କରିଡର ଭିତରେ ରାଧାବଲ୍ଲଭ ମଠ ଆସୁଛି
ଉଚ୍ଛେଦ କରାଯାଉଛି ବର୍ତ୍ତମାନ ସମୟରେ ଏବଂ ରାଧାବଲ୍ଲଭ ମଠ ଯଦିଓ ଗାଦି ମନ୍ଦିର ସୁରକ୍ଷିତ ରହୁଛି ଆପଣ ଯାହା କହୁଥିଲେ, କିନ୍ତୁ 9 ମିଟର ଉଚ୍ଛେଦ କରାଯାଉଛି ଯାହା ଆପଣ ସୂଚନା ଦେଉଛନ୍ତି। କିଛି ଦୋକାନ ଘର ମଧ୍ୟ ସେଥିରେ ରହୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ପୁରୀରୁ ଆମକୁ ଅଧିକ ସୂଚନା ଦେଉଥିଲେ।